ରଙ୍ଗିଲା ବାବା ଗିରଫ। ଯୁବତୀ ଅପହରଣ ମାମଲାରେ କାର୍ଯ୍ୟାନୁଷ୍ଠାନ। କଟକ ତିଗିରିଆ ସୋମପଡ଼ା ଆଶ୍ରମରୁ ବାବା କୈବଲ୍ୟ ଜାନିଙ୍କୁ ଉଠାଇ ଆଣିଲା ଢେଙ୍କାନାଳ ପୋଲିସ। ଗତ 7 ତାରିଖରେ ଯୁବତୀଙ୍କୁ ଅପହରଣ ନେଇ ହୋଇଥିଲା ଅଭିଯୋଗ। ବାବାଙ୍କ କାରରୁ ଆପତ୍ତିଜନକ ସାମଗ୍ରୀ ସହିତ ମିଳିଲା ଯୁବତୀଙ୍କର ପୋଷାକ। ଥମୁନି ଜନନୀ ଯନ୍ତ୍ରଣା, ପୁଣି ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ମାଲକାନଗିରି ଜିଲ୍ଲା ସମରରାଙ୍ଗରି ଗାଁରେ ଅଭାବନୀୟ ଘଟଣା। ରାସ୍ତା ନଥିବାରୁ ଅଧାରେ ଅଟକିଲା 108 ଆମ୍ବୁଲାନ୍ସ। ଷ୍ଟ୍ରେଚରରେ 2 କିଲୋମିଟର ବୋହି ଆମ୍ବୁଲାନ୍ସ ନିକଟକୁ ନେଲେ ପରିବାର। ବର୍ତ୍ତମାନ ମହିଳା ସୁସ୍ଥ ଥିବା ସୂଚନା। ନାହିଁ ନାହିଁର ଗାଁ ଡଙ୍ଗାମରା। ଏଠାକୁ ଅପହଞ୍ଚ ସରକାରୀ ଯୋଜନା, ନା ଅଛି ରାସ୍ତା ନା ବିଦ୍ୟୁତ ସେବା। ପିଲାଙ୍କ ଶିକ୍ଷା ପାଇଁ ବି ଶିକ୍ଷାନୁଷ୍ଠାନ ନଥିବା ଅଭିଯୋଗ। ଏବେ ବି ପ୍ରଶାସନର ଆଖି ଆଢୁଆଳରେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ଡଙ୍ଗାମରା ଗାଁ, ହନ୍ତସନ୍ତ 40ଟି ପରିବାର। ଯାଜପୁର କୋରେଇରେ ଦୁର୍ଗା ମଣ୍ଡପରୁ ଲୁଟ୍। ମା ଦୁର୍ଗା ଏବଂ ପାର୍ଶ୍ୱ ଦେବାଦେବୀଙ୍କର ସୁନା ରୂପା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ମାଙ୍କର ନୀତିକାନ୍ତି ପରେ ମଣ୍ଡପରେ ପଡ଼ିଥିଲା ତାଲା। ବିଳମ୍ବିତ ରାତିରେ କିଛି ଲୁଟେରା ଲୁଟିଥିବା ଅଭିଯୋଗ। ପୋଲିସର ତଦନ୍ତ। ଦଶମୀରେ 16,000ରୁ ଅଧିକ ପଦ୍ମରେ ସଜେଇ ହେଲେ ମା ସୁରେଶ୍ୱରୀ। ଅନନ୍ୟ ବେଶରେ ଭକ୍ତଙ୍କୁ ଦେଲେ ଦର୍ଶନ। ସୁବର୍ଣ୍ଣପୁର ରାମ ମନ୍ଦିରରୁ ମାଙ୍କ ପାଇଁ ଯାଇଥିଲା ଫୁଲ। ଅନୁଷ୍ଠିତ ହୋଇଥିଲା ମାଙ୍କର ପଦ୍ମାଭିଷେକ। ସେପଟେ ସୁବର୍ଣ୍ଣପୁର ଖମ୍ବେଶ୍ୱରୀ ମନ୍ଦିରରେ ଧୁମଧାମରେ ପାଳିତ ମହାବଳୀ ଯାତ୍ରା। ଆଜି ବଲାଙ୍ଗୀର ଜିଲ୍ଲା ଜରାସିଂହାର ଇଷ୍ଟଦେବୀ ମାଙ୍କର ପାଟଖଣ୍ଡା ଯାତ୍ରା। ପୀଠରେ ପହଞ୍ଚିଲା ପାଟ ସିନ୍ଦୁର। ଚଳଚଞ୍ଚଳ ପୁରା ସହର। ରହିଛି ଅନେକ କିମ୍ବଦନ୍ତୀ। 1242 ମସିହାରୁ ପାରମ୍ପରିକ ଭାବରେ ପୀଠରେ ଯାତ୍ରା ହେଉଛି ଅନୁଷ୍ଠିତ। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ନବମୀରେ ଚଣ୍ଡିଖୋଲ ଚଣ୍ଡୀ ମନ୍ଦିରରେ ଧୁମଧାମରେ ହୋଇଛି କନ୍ୟା ପୂଜା। ମାଙ୍କର ଦର୍ଶନ ସହିତ କନ୍ୟା ପୂଜା କଲେ ଶ୍ରଦ୍ଧାଳୁ। ପୂଜା କଲେ ସନ୍ତାନ ପ୍ରାପ୍ତି ହେଉଥିବାର ବିଶ୍ୱାସ। ବାଲିପାଟଣା ସୁମତି ଗାଁର ମା ଚେମେଡେଇ ମନ୍ଦିରରେ ବି କନ୍ୟା ପୂଜା। ଶ୍ରୀକ୍ଷେତ୍ରର ଦୁର୍ଗାବାଡ଼ିରେ କୁମାରୀ ପୂଜା ଅନୁଷ୍ଠିତ। ଶାନ୍ତି ଶୃଙ୍ଖଳା ସହିତ ସରିଲା ମା ବିରଜାଙ୍କର ନବଦିନାତ୍ମକ ରଥଯାତ୍ରା ସହ ନବରାତ୍ର ପୂଜା। ଗତକାଲି ନିଶାର୍ଦ୍ଧରେ ଅନୁଷ୍ଠିତ ହୋଇଥିଲା ଲାଖବିନ୍ଧା ପର୍ବ। ପରେ ମନ୍ଦିରକୁ ବିଜେ କରିଥିଲେ ମାଙ୍କର ଚଳନ୍ତି ପ୍ରତିମା। ଆଜି ମାଙ୍କର ବିଜୟା ଦଶମୀ। ସେପଟେ ଦଶମୀରେ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ କାକଟପୁର ମା ମଙ୍ଗଳା।